ରାଜ୍ୟରେ ବିଜେପିର ନୂଆ ସରକାର, ଆକ୍ସନ ମୁଡ୍ରେ ରାଜ୍ୟ ସରକାର। ଆଜି ନୂତନ ଭାବେ ନିର୍ବାଚିତ ବଡ଼ଚଣା ବ୍ଲକର ବିଧାୟକ ଅମର ନାୟକଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂତନ ବିଧାୟକଙ୍କୁ ପ୍ରଶାସନିକ ଅଧିକାରୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ପରେ ବିଗତ ବର୍ଷରେ ଚାଲିଥିବା ବିଜେଡି ସରକାରରେ ବ୍ଲକମାନଙ୍କରେ ହୋଇଥିବା ଦୁର୍ନୀତିକୁ ଆଖି ଆଗରେ ରଖି ବିଧାୟକ ପ୍ରତ୍ୟେକଟି ଯୋଜନାର ତନଖି ଯାଞ୍ଚ କରିଥିଲେ। ବିଧାୟକଙ୍କ ଆକ୍ସନ ମୁଡ୍ ଦେଖି ଚିନ୍ତାରେ ଥିଲେ ବ୍ଲକ ପ୍ରଶାସନ ଅଧିକାରୀମାନେ। ଶେଷରେ ବିଧାୟକ ନିଜ ଅଭିଭାଷଣରେ କହିଥିଲେ, ଗାଁର ଶେଷ ଧାଡ଼ିରେ ଥିବା ହିତାଧିକାରୀଟି ତାର ହକ୍ ପାଇବା ଆବଶ୍ୟକ ଅଛି। ବିଜେପି ସରକାରରେ ତାହା ସମ୍ଭବ ହେବ। ସରକାର ବଦଳିଛି, ମାନସିକତା ବଦଳିବା ଦରକାର। ବିଗତ ବର୍ଷରେ ହୋଇଥିବା ଅନୀତି ଦୁର୍ନୀତିର ଯାଞ୍ଚ ହେବ ଏବଂ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବେଠାରୁ ପ୍ରଶାସନ ସୁଧୁରିବା ଆବଶ୍ୟକ ଅଛି। ବଡ଼ଚଣା ବ୍ଲକକୁ ବିକଶିତ କରିବା ମୋର ଲକ୍ଷ୍ୟ।
ଦେଖନ୍ତୁ, ଏତେ ବର୍ଷର କାର୍ଯ୍ୟର ସମୀକ୍ଷା ମାତ୍ର 2 ଘଣ୍ଟା ଭିତରେ କି ଅଢ଼େଇ ଘଣ୍ଟା ଭିତରେ ସମ୍ଭବ ନଥିଲା କି ସମ୍ଭବ ନୁହେଁ। କିଛି କାମକୁ ଆମେ ଆଉଟଲାଇନ୍ କରିକି ସମୀକ୍ଷା କରିବାକୁ ଚେଷ୍ଟା କଲୁ। ବ୍ଲକ ପ୍ରଶାସନର ମାନସିକତା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲୁ। ସରକାର ବଦଳିଛି, ମାନସିକତା ବଦଳିବା ଦରକାର। ଏ କଥା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପାଖରେ ରଖିଲୁ। ମୂଳତଃ ଯୋଗ୍ୟତା ଥାଇ ଯୋଗ୍ୟ ହିତାଧିକାରୀ ହେଇ ତା ପ୍ରାପ୍ୟରୁ ବଞ୍ଚିତ ହେଉଥିଲା ଯେଉଁ ଅନେକ ଯୋଜନାରେ, ସେ କଥାକୁ ଆଲୋଚନା କଲୁ। ଯେମିତି ଭବିଷ୍ୟତରେ କୌଣସି ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି କି ତାର ପ୍ରାପ୍ୟ ବା ନ୍ୟାୟ ପାଇବାରୁ ବଞ୍ଚିତ ଯେମିତି ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଆମେ ଆଲୋଚନା କଲୁ। ଏବଂ ବ୍ଲକ ପ୍ରଶାସନର କିଛି କିଛି ନିର୍ଦ୍ଦିଷ୍ଟ କାମର ପରିବର୍ତ୍ତନ ନିହାତି ଦରକାର, ସେ ଦିଗରେ ଆଲୋଚନା କଲୁ। ପିଇବା ପାଣିକି ନେଇକରି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ଲୋକ ଭୋଗୁଥିବା ମୌଳିକ ସମସ୍ୟା ଯେଉଁଥିରେ କି ବ୍ଲକ ପ୍ରଶାସନ ଆଜି ପର୍ଯ୍ୟନ୍ତ ସମାଧାନ କରିନାହିଁ ବା କରିବାକୁ ଚେଷ୍ଟା କରିନାହିଁ, ଆସନ୍ତା ଦିନରେ କରିବ ଏବଂ ଶେଷ ହିତାଧିକାରୀଟି ତାର କିଭଳି ପ୍ରାପ୍ୟ ପାଇବ ସେ ଦିଗରେ ବିଶେଷ ଯତ୍ନବାନ ହେବ।
ଆକ୍ସନ ମୁଡ୍ରେ ରାଜ୍ୟ ସରକାର କେତେ ଲୋକଙ୍କ ସହାୟତାରେ, ଆକ୍ସନ ମୁଡ୍ରେ ରାଜ୍ୟ ସରକାର କେତେ ସହାୟକ ହେବ ଲୋକଙ୍କର?
ନାଇଁ, କହିଲି ପରା, ସରକାର ବଦଳିଛି, ମାନସିକତା ବଦଳିବା ଦରକାର ଅଧିକାରୀମାନଙ୍କର। ସେଇଥିଲାଗି ଆକ୍ସନ୍ ମୁଡ଼ରେ ନୁହେଁ, ସରକାର ଲୋକ ଭୋଗୁଥିବା ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ସମୟରେ ଆମେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଶୁଣିଛୁ, ଯେଉଁ ସମସ୍ୟା ଆମ ନଜରରେ ଆସିଛି, ସେ ସମସ୍ୟା କିଭଳି ସମାଧାନ ହେବ ସେଇଥିପାଇଁ ଲୋକପ୍ରତିନିଧିଙ୍କୁ ଆରମ୍ଭ କରି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆସନ୍ତା ଦିନରେ ସାଧାରଣ ଲୋକଟି ତା ନ୍ୟାୟ ପାଇବ।
ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।